ଚିନ୍ମୟ ମିଶନ ଭବାନୀପାଟଣା ତରଫରୁ 29ତମ ବାର୍ଷିକ ଜ୍ଞାନଯଜ୍ଞ ଆରମ୍ଭ। ଚିନ୍ମୟ ମିଶନ ଭବାନୀପାଟଣା ତରଫରୁ 29ତମ ବାର୍ଷିକ ଜ୍ଞାନଯଜ୍ଞ ଚିନ୍ମୟ ପୁରୀ ରାଜବାଟୀ ପଛ ପାଖରେ ଅନୁଷ୍ଠିତ ହୋଇଛି। 22/11/2023 ତାରିଖ ଠାରୁ ଆସନ୍ତା 27/11/2023 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜ୍ଞାନଯଜ୍ଞରେ ପ୍ରବକ୍ତା ଆଚାର୍ଯ୍ୟ ସ୍ୱାମୀ ପ୍ରବୁଦ୍ଧାନନ୍ଦଜୀ, ଆଚାର୍ଯ୍ୟ ଚିନ୍ମୟ ମିଶନ, ଇନ୍ଦୋର, ମଧ୍ୟପ୍ରଦେଶରୁ ଉପସ୍ଥିତ ରହିଛନ୍ତି। 23/11/2023 ଠାରୁ 27/11/2023 7 ଘଣ୍ଟା ସମୟରୁ 8 ଘଣ୍ଟା 15 ମିନିଟ୍ ଯାଏଁ ତୈତ୍ତିରୀୟ ଉପନିଷଦ ବ୍ରହ୍ମାନନ୍ଦ ବଲ୍ଲୀ ଉପରେ ପ୍ରବଚନ ରଖିଥିବା ବେଳେ ସନ୍ଧ୍ୟା ସମୟରେ 22/11/2023 ତାରିଖ ଠାରୁ 27/11/2023 ତାରିଖ ପର୍ଯ୍ୟନ୍ତ 6 ଘଣ୍ଟା 30 ମିନିଟ୍ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀରାମଚରିତ୍ର ମାନସ କିଷ୍କିନ୍ଧ୍ୟା ସୁଗ୍ରୀବ କି ଶରଣାଗତି ଉପରେ ପ୍ରବଚନ ଦେବେ। ଏଥିରେ ସ୍ୱାମୀ ଅମିୟାନନ୍ଦଜୀ, ଚିନ୍ମୟ ମିଶନ ଭବାନୀପାଟଣା ହେମନ୍ତ କୁମାର ମଣ୍ଡ ପରିଚାଳନା କରିଥିବା ବେଳେ ଅଦ୍ୱୈତନାଥ ବେହେରା ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
श्री राम जय राम जय जय राम। श्री राम काल से लेकर अभी तक हमने अपने अंदर की ओर कितनी बार झांका है? कितनी बार झांका है? सब अपना अपना देखना। मतलब प्रातः काल से मैं भी माला तो घुमा रहा हूं, सच है ना? माला तो घुमा रहा हूं, नमो भगवते वासुदेवाय, नमो भगवते वासुदेवाय, नमो भगवते वासुदेवाय, लेकिन मन कहीं और है। चित्त वृत्ति का विषय नहीं बन रहा है, सिस्टम को प्रविष्ट कर देगा। इसलिए मैं तो ये कह रहा था, भगवान की बड़ी कृपा से हमको और आपको सत्संग का क्या मिला है? मौका मिला। और मैं आपसे सच कह सकता हूं, ये हमारे और आपके बनाने से बनता नहीं। और अपना तो बताई दूं, मुझे 80% ये यकीन था, 80 कह रहा हूं कि मैं भवानीपटना नहीं आऊंगा।